ଝୁଲା_ଦୋଳି_ସାଜିଲା_ବେକର_ଫାଶ। ଲୁଗା ଦୋଳିରେ ଛନ୍ଦି ହୋଇ ଜଣେ ନାବାଳକଙ୍କର ଜୀବନ ଚାଲିଯାଇଛି। ଏ ହୃଦୟ ବିଦାରକ ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥୀ ଗାଁରେ। ଗାଁର ଦୁର୍ଗା ମୁର୍ମୁଙ୍କର ସାନ ପୁଅ ସତ୍ୟ ମୁର୍ମୁ ଘର ବାଡ଼ିରେ ଆତ ଗଛରେ ଶାଢ଼ୀରେ ହୋଇଥିବା ଦୋଳିରେ ବସି ଝୁଲୁଥିଲେ। ପୁଅ ଖେଳୁଥିବା ଦେଖି ପରିବାର ଲୋକେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ହେଲେ ଅଚାନକ କିଛି ସମୟ ପରେ ସେ ଝୁଲୁଥିବା ଶାଢ଼ୀର ଦୋଳିଟି ନାବାଳକର ବେକରେ ଛନ୍ଦି ହୋଇଯାଇଥିଲା। ଫଳରେ ନାବାଳକ ଜଣକ ଝୁଲି ଯାଇଥିଲେ। ଝୁଲନ୍ତା ଅବସ୍ଥାରେ ପୁଅକୁ ଦେଖି ତୁରନ୍ତ ତାକୁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଅକାଳରେ ନାବାଳକର ଜୀବନ ଚାଲିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭଉଣୀ ଆଗ ଦୁଇଟା ଥିଲା, ତା ଭାଇ ବି ଥିଲା, ତା ଭାଉଜ ବି ଥିଲା। ସେମାନେ ଘରେ ଥିଲେ, ଘର ଭିତରେ।
ଘର ପଛଆଡ଼େ ଗଛ।
ଗଛ ପଛଆଡ଼େ ଗଛ ଥିଲା। କୂଅ ଗୋଟେ ଅଛି, ଗାଧେଇତେ ଆଉ ଗୋଟେ ଭଉଣୀ ଯାଉଥିଲା, ସେତେବେଳେ ସିଏ ଦେଖିଥିଲା ଯେ ଉଡ଼ା ହେଇଛି। ତାପରେ ଡାକିଲା ସିଏ, ତାପରେ ଫିଟେଇଲେ ସେମାନେ।